ଜୟ ମୋ କଳା କହ୍ନେଇ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖନ୍ତୁ, ଏ ଯେଉଁ ଡେଲି ୟୁଜ୍ ବାଲା ଶାଢ଼ୀ ସବୁ ଦେଉଛନ୍ତି କମ୍ପାନୀ ଏବେ, ତା ସହିତ ବହୁତ ଭଲ ଭଲ ବ୍ଲାଉଜ୍ ପିସ୍ ମଧ୍ୟ ଆସିଯାଉଛି। ଆଉ ବ୍ଲାଉଜ୍ ପିସ୍ ଅଲଗା ଅଲଗା ମାର୍କେଟରୁ କିଣିବା କିଛି ଆବଶ୍ୟକ ନାହିଁ। ଏବେ ଶାଢ଼ୀ କିଣିଲେ ହିଁ ଶାଢ଼ୀ ସହିତ ବ୍ଲାଉଜ୍ ପିସ୍ ମିଳିଯାଉଛି। ଦେଖନ୍ତୁ, ତାର ଯେଉଁ ଏଇ କ୍ୟାଟଲଗ୍ରେ ଯେଉଁ ବ୍ଲାଉଜଟି ପିନ୍ଧାଯାଇଛି, ଠିକ୍ ସେମିତିକା ବ୍ଲାଉଜ୍ ପିସ୍ ଆସିଛି। ଆଉ ଏଇ ବ୍ଲାଉଜ୍ ପିସ୍, ଏଇ ବ୍ଲାଉଜଟି ଯାହାର ହେବ, ସେଇଟା ବି ଗୋଟେ 42 ସାଇଜ୍ର ହେବ। ତ ସେଥିପାଇଁ ଆମେ ଦେଖିବା କପଡ଼ା କେତେ ଦେଇଛନ୍ତି। ଯେହେତୁ ଏଠି ଲମ୍ବା ହାତ ଦେଖେଇଛନ୍ତି ଆଉ ସେଇ କଷ୍ଟମର ବି ଲମ୍ବା ହାତ ବନେଇବାର ଅଛି। ଚାଲନ୍ତୁ ଦେଖିବା କପଡ଼ା କେତେ ବଡ଼ ଆସିଛି। ଫାଷ୍ଟ ଦେଖିବା, କାହିଁକିନା 42 ସାଇଜ୍ର ବ୍ଲାଉଜ୍ ଯେହେତୁ ହେବ, ତ ଯାହାହେଲେ ହେଭି ସାଇଜ୍ର ବ୍ଲାଉଜଟି। ତାର କପଡ଼ା କେତେ ଆସିଛି, ପ୍ରଥମେ ଆମେ ସେଇଟାକୁ ଚେକ୍ କରିନେବା। ଏଇଠି କପଡ଼ା ପାଖାପାଖି 80 ସେମିର ଆସିଛି, ହେଲା। 80 ସେମିକୁ ଗୋଟେ ସେମି କମ୍, 80 ସେମିର ଆସିଛି, ପୁରା ବରାବର ଆସିଛି। ତ ଆମେ ୟାଠୁ ଯଦି ବଡ଼ ଖୋଜିବା ଶାଢ଼ୀ ପିସ୍ରୁ, ସେଇଟା ଅସମ୍ଭବ। ଯାହାହେଲେ ବି ଡେଲି ୟୁଜ୍ ଶାଢ଼ୀ ଯେହେତୁ, ଦେଖନ୍ତୁ, ଏଇଟା ଡେଲି ୟୁଜ୍ ଶାଢ଼ୀ ନା, ବହୁତ ଭଲ ବି ହେଇଛି ଶାଢ଼ୀଟା। ଡେଲି ୟୁଜ୍ ଶାଢ଼ୀ ଯେହେତୁ, ଏଥିରେ ଆମେ ଆଉ ବଡ଼ ବ୍ଲାଉଜ୍ ପିସ୍ ଖୋଜିଲେ ପାଇବାନି। ଯେଉଁଗୁଡ଼ା ମାନେ ଦାମୀ ଦାମୀ ଶାଢ଼ୀ ଆସେ, ଯେଉଁଟା ପାଟ ଶାଢ଼ୀ, ପ୍ରାୟତଃ ପାଟ ଶାଢ଼ୀରେ ବଡ଼ ବଡ଼ ବ୍ଲାଉଜ୍ ପିସ୍ ଟିକେ ରହିଥାଏ। ତ ସେଥିରେ ଆମେ ଯେମିତି ଚାହିଁବା ସେମିତି ବନେଇ ପାରିବା। ଯେହେତୁ ଏଇଟା ଡେଲି ରେଗୁଲାର ପିନ୍ଧିବା ଶାଢ଼ୀଟା, ତ ସେଥିରେ ତ ଆଉ ବଡ଼ ବ୍ଲାଉଜ୍ ପିସ୍ ଆସିବନି। ଆସି ଆସି ସେଇ 80 ସେମିର ହିଁ ଆସିବ। ତାଠାରୁ ପଛେ ଛୋଟ ଆସିବ, ଆଉ ବଡ଼ ଆସିବନି। ଚାଲନ୍ତୁ ଆମେ ୟାକୁ ବନେଇ ନେବା। ପୁରା ସିମ୍ପଲ୍ ହେବ ଏଇ ବ୍ଲାଉଜଟି। ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ହେବ, ଏକଦମ ସିମ୍ପଲ୍ ହେବ। ଆଉ ମୁଁ ବି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣମାନେ ଭଲସେ ଟିକେ ଦେଖନ୍ତୁ ପ୍ଲିଜ୍। ଭିଡ଼ିଓଟିକୁ ମନେ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ଯେକୌଣସି ଭିଡ଼ିଓ ବି ଫାଷ୍ଟରୁ ଶେଷ ଯାକେ ଦେଖିବେ, ଦେଖିଲେ ହିଁ ସବୁ ଭଲ ଭାବରେ ବୁଝିଯିବେ। ଆଉ ଗୋଟେ କଥା ଜାଣିଛନ୍ତି, ମୋର ଯେଉଁ ଅନଲାଇନରେ ପିଲା ସବୁ ଅଛନ୍ତି ନା, ଅନଲାଇନ୍ କ୍ଲାସ୍ ପିଲା ସବୁ, ତ ସେମାନେ ମୋତେ ବାରମ୍ବାର କୁହନ୍ତି କି ଦିଦି, ଆପଣ ୟୁଟ୍ୟୁବରେ ଯଦି ସବୁ ଭଲ ଭାବରେ ବୁଝେଇକି କହିଦେଉଛନ୍ତି, ତାହେଲେ ଆମେ କ୍ଲାସ୍ରେ କ'ଣ ପାଇଁ ଜଏନ୍ କରିବୁ? ତ ଏଇଟା ବହୁତ ବଡ଼ ମାନେ କୋଶ୍ଚିନ୍ ଗୋଟେ, କ୍ଲାସ୍ରେ କ'ଣ ପାଇଁ ଆମେ ଜଏନ୍ କରିବୁ? ଆମେ ଯେତେ ୟୁଟ୍ୟୁବରେ କହିଲେ, ମୁଁ ମୋ ହିସାବରେ ମୁଁ ଯେତିକି କୁହେ, ମାନେ ଗୋଟେ ଜଣେ ବ୍ଲାଉଜ୍ ଶିଖିବା ପାଇଁ ପୁରା କାଫି। କିନ୍ତୁ ତା ଭିତରେ ବି ବହୁତ ପିଲା ଅଛନ୍ତି ଯେଉଁମାନେ କି କୋଶ୍ଚିନ୍ କିଛି ପଚାରିବା ପାଇଁ ଚାହିଁଲେ ପଚାରି ପାରନ୍ତିନି। କାହିଁକି ନା ୟୁଟ୍ୟୁବରେ ତ ମୁଁ ଯାହା ଗପି ଦେଇଯିବି ସେତିକି, ଆପଣମାନେ ଡାଇରେକ୍ଟ ମୋତେ କୋଶ୍ଚିନ୍ ପଚାରି ପାରିବେନି। ଆଉ ଯଦି ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଉଛନ୍ତି, ତାହେଲେ ସେଇଠି ଢେର ସାରା କୋଶ୍ଚିନ୍ ଆପଣଙ୍କ ମନ ଭିତରକୁ ଯେଉଁଟା ଆସୁଛି, ଯେଉଁଠି ଯେଉଁଠି ଆପଣଙ୍କର ଭୁଲଭାଲ ହେଇଯାଉଛି, ତ ସେଇ ସବୁ ଜିନିଷ କ୍ଲିଅର ହେଇଯାଏ। ସେଇଠି ଆମେ ଫେସ୍ ଟୁ ଫେସ୍ ଦେଖା ହେବା, ସେଇଠି ଯାହା ଇଚ୍ଛା ସେଇଠି ପଚାରି ପାରିବ। ଏବଂ ଆହୁରି ବହୁତ ସାରା ଯେଉଁଟାକି ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଆଣେନି, ସେଇ ସବୁ ଜିନିଷ, ବହୁତ ସାରା ଜିନିଷ ରହିଛି ଆମର ଅନଲାଇନ୍ କ୍ଲାସ୍ରେ ଶିଖିବା ପାଇଁ। ତ ସେଥିପାଇଁ ପିଲାମାନେ ଏବେ ନୂଆ ନୂଆ ଜଏନ୍ ହେଇଛନ୍ତି, ଜାଣିଛନ୍ତି ଆପଣମାନେ, ନୂଆ ବ୍ଲାଉଜ୍ କ୍ଲାସ୍ ମୋର ଷ୍ଟାର୍ଟିଂ ହେଉଛି, ନୂଆ ନୂଆ ଜଏନ୍ ହେଇଛନ୍ତି, ତ ଭାବୁଛନ୍ତି ବୋଧେ ଆମେ ୟୁଟ୍ୟୁବରେ ଦିଦି ଏଇଠି ଯାହା ଆମକୁ କହୁଛନ୍ତି, ୟୁଟ୍ୟୁବରେ ତ ସେଇଆ କହୁଥିଲେ, ତ କାହିଁ ଆମେ ଜଏନ୍ କରିବା? ନାଇଁ, ଫାଷ୍ଟ ଏଇଟା ଡବଲ କଟୋରୀ ବ୍ଲାଉଜ୍ କ୍ଲାସ୍ରେ ଆରମ୍ଭ ହେଇଛି। ଆଗକୁ ଆଗକୁ କ୍ଲାସ୍ ଯେତେ ଚାଲିବ, ସେତେ ସବୁ ଭେରାଇଟିର ବ୍ଲାଉଜ୍ ଯେତେବେଳେ ଆସିବ, ନୂଆ ନୂଆ କଥା ଆସିବ, ନୂଆ ନୂଆ କ'ଣ ସୂତ୍ର ଆସିବ। ତ ସେଥିପାଇଁ ଅନଲାଇନ୍ କ୍ଲାସ୍ ବି ଜରୁରୀ ଆଉ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ବି ଜରୁରୀ। କାହିଁକି ନା ଯେଉଁ ପିଲା ଅନଲାଇନ୍ କ୍ଲାସ୍ରେ ଜଏନ୍ କରୁନାହାନ୍ତି, ଯେଉଁ ପିଲା ସ୍ମାର୍ଟ ଅଛନ୍ତି, ଚାଲାକ ଅଛନ୍ତି କିମ୍ବା କିଛି କିଛି ଜାଣିଛନ୍ତି ଆଉ କିଛି କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ସବୁ ୟୁଟ୍ୟୁବ୍ ଭିଡ଼ିଓରୁ ହିଁ ଜାଣିପାରିବେ। ତା ଭିତରେ ମୁଁ ସବୁବେଳେ କହିବି, ଯେଉଁମାନଙ୍କର ଟିକେ ଟିକେ ଡାଉଟ୍ ରହୁଛି, ସେମାନେ ଅନଲାଇନ୍ କ୍ଲାସ୍ରେ ମୋର ଥରେ ମାତ୍ର ଜଏନ୍ କରିଯାଆନ୍ତୁ। କାହିଁକିନା ସେଇଠି ତ ବେଶୀ ଫିସ୍ ଲାଗୁନି। ଯଦି ଜଣେ ସିଲେଇ ଶିଖିବେ, କରିବା ପାଇଁ ଚାହିଁବ ଆଗକୁ, ନିହାତି ତାକୁ ସେ ଜଣେ ଗୁରୁ ପାଖରେ ଯାଇକି ଶିଖିବା ପାଇଁ ପଡ଼ିବ। ତ ଏଇଠି ଅଫଲାଇନ୍ ଠାରୁ ଅନଲାଇନ୍ରେ ବହୁତ କମ୍ ପଇସା ପଡ଼ୁଛି ଆଉ ଅଫଲାଇନ୍ ଠାରୁ ବି ଅନଲାଇନ୍ରେ ବହୁତ ଭଲ ଭାବରେ ଶିଖାଯାଉଛି। ଏମିତି ସାମ୍ନାସାମ୍ନି ମୁଁ ଯେମିତି କପଡ଼ା କଟିଂ କରୁଛି, କଥା ହେଉଛି, ମୁଁ ଏକୁଟିଆ କଥା ହେଉଛି, ଏକୁଟିଆ କପଡ଼ା କଟିଂ କରୁଛି, ସେଇଠି ଆପଣ ବି ଥିବେ, ମୋ ସାମ୍ନାରେ ଆପଣ ବି ଥିବେ ଆଉ ମୁଁ କପଡ଼ା କଟିଂ କରିବି, ଆପଣଙ୍କ ସହିତ କଥା ହେଇ ଚାଲୁଥିବି, ଆପଣ ମୋ ସହିତ କଥା ହେଉଥିବେ, ମୁଁ ଆପଣଙ୍କ ସହିତ କଥା ହେଉଥିବି, ଏପଟେ କପଡ଼ା କଟିଂ ଚାଲିଥିବ। ତ ସେଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଅନଲାଇନ୍ କ୍ଲାସ୍ରେ। ଆଉ ଅନଲାଇନ୍ କ୍ଲାସ୍ରେ ତ ବହୁତ କମ୍ ପଇସା ରହୁଛି ନା। ଯଦି ଅଫଲାଇନ୍ରେ କ୍ଲାସ୍ କରୁଛନ୍ତି, ତାହେଲେ ସେଇଠି ବହୁତ ସାରା ପଇସା ରହୁଛି, ଯେଉଁଟାକି ସମସ୍ତେ କରିପାରନ୍ତିନି ଅଫଲାଇନ୍ କ୍ଲାସ୍ଟା।
ହଉ, ଆମେ ଏବେ କ୍ଲାସ୍ ଆରମ୍ଭ କରିବା। ତ ଏଇଠି 42 ସାଇଜ୍ର ବ୍ଲାଉଜ୍ ଅଛି। ଆମେ ଫାଷ୍ଟ ଯେଉଁ କପଡ଼ାଟା ଫୋଲ୍ଡ କରିଲେ ଆଗକୁ, ସେଇଟା ଫାଷ୍ଟ ଦେଖିଦେବା କେତେ ଆଗକୁ ଆମେ ଫୋଲ୍ଡ କରିଛେ। ଏଇଠି ଦେଖନ୍ତୁ, 42 ସାଇଜ୍। 42କୁ ଚାରି ଭାଗ କଲେ କେତେ ହେବ? 10 ଅଧେ ହେବ। ଏଠି ଦେଖନ୍ତୁ, 10 ଅଧେ। ତ ଏତିକି ଯେଉଁ କପଡ଼ା ବଳିଛି, ଏଇଟା ମୋର 2 ଇଞ୍ଚ ଠାରୁ ଅଧିକ ବି ରହିଛି, କିନ୍ତୁ ଏଇଠି ଆମେ 2 ଇଞ୍ଚ ଏକ୍ସଟ୍ରା ରଖିବା, ଆଉ ଅଧିକ ରଖିବାନି। ତ ଫାଷ୍ଟ ଆମେ ଲମ୍ବ ନେବା। ଲମ୍ବ ଏଇଠି 15 ଇଞ୍ଚରେ ରେଡ଼ି ହେବାର ଅଛି। ହେଲା, ହାଇଟ୍ ବାଲା ବ୍ଲାଉଜଟା ଏଇଟା 15 ଇଞ୍ଚରେ ରେଡ଼ି ହେବାର ଅଛି। ମୁଁ ଏଠି 16 ଇଞ୍ଚ ନେଇଯାଉଛି। ଏଇଟା ବିନା ଅସ୍ତ୍ର ବାଲା ହବ। ଯେହେତୁ ରେଗୁଲାର ଘରେ ପିନ୍ଧିବା ବ୍ଲାଉଜଟା, ବିନା ଅସ୍ତ୍ର ବାଲା କରି, ବିନା ଅସ୍ତ୍ର ବାଲା ବି କଲେ ଚଳିବ। ଏଇଟା ଅସ୍ତ୍ର ବାଲା ହବ ଯେହେତୁ, ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ଯାଇଛି। ଏଇଟା ଡେଲି ଘରେ ପିନ୍ଧିବା ବ୍ଲାଉଜ, ତଥାପି ଅସ୍ତ୍ର ପକେଇଲେ ବ୍ଲାଉଜଟି ଟିକେ ମଜବୁତ ରହିବ, କାହିଁକିନା ପତଳା କପଡ଼ା ପୁରା ରହିଛି। ତ ଏଇଠି ମୁଁ 6 ଇଞ୍ଚର ନେଇଯାଉଛି। ଦେଖ, 6 ଇଞ୍ଚ ନେଉଛି। 42 ସାଇଜରେ କାନ୍ଧ ରଖୁଛି 6 ଇଞ୍ଚ, ତଳକୁ ଗୋଟେ ସେମିତି 6 ଇଞ୍ଚ ରଖିଲି। କାଖକୁ ମୁଁ ଏଇଠି 6 2 ସୁତ ରଖିବି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହି ଚାଲୁଛି, ଆପଣମାନେ ଖାତାରେ ଲେଖି ରଖନ୍ତୁ। ଯଦି ବି ଆପଣମାନେ ବ୍ଲାଉଜ ଶିଖୁଛନ୍ତି, ତାହେଲେ ତ ସବୁ ସାଇଜ୍ ଶିଖିବା ଦରକାର ନା। ତ ଏଇଠି ଯଦି କିଛି ଅଲଗା ସାଇଜ୍ର ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମିନିମମ୍ ଗୋଟେ 42 ସାଇଜ୍ର ମୁଁ ବନାଉଛି, 42 ସାଇଜ୍ର ଆପଣମାନେ ଲେଖି ରଖନ୍ତୁ। ଦେଖନ୍ତୁ, ଏଇଠି ମୁଁ 6 2 ସୁତ ନେଲି। ତ ଏବେ ଚାରି ଭାଗରୁ ଏକ ଭାଗରେ ତ ଦାଗ ପଡ଼ିଛି, ଆଉ 2 ଇଞ୍ଚ ଏକ୍ସଟ୍ରା ରଖିକି ଆଉ ଗୋଟେ ଦାଗ ଲଗାଉଛି। ଏଇଠୁ ଦେଖନ୍ତୁ, ପୁରା ଅଣ୍ଟା ପର୍ଯ୍ୟନ୍ତ ସିଧା ଲାଇନରେ ଗୋଟେ ଗାର ପକେଇ ନେବେ, କାହିଁକିନା ଏ ଅଣ୍ଟା ଯେତେବେଳେ ଆମେ ସିଲେଇ କରିବା, ସେତେବେଳେ ଅଣ୍ଟା ମାପିକି ମାରି ନେବା। ଏବେ ଆଉ ଅଣ୍ଟା ମାପିକି ଦାଗ ଦେବା କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, କୋଣ ପାଖରୁ ମୁଁ ଏଠି ଗୋଟେ 1.5 ଇଞ୍ଚ ନେଉଛି। 1.5 ଇଞ୍ଚ ଆମେ ଏମିତି ହାଲକା ସେ ଗୋଲ ବୁଲେଇ ନେବା। ଏତିକି ମୋର ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି, ଆପଣମାନେ ବି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଖାତାରେ ଲେଖି ରଖିବେ, କାହିଁକି ନା ଏ ଭିଡ଼ିଓ ବନେଇବା ପାଇଁ ଏତେ ସହଜ ନୁହେଁ, ବହୁତ ହି କଷ୍ଟ। ଘର ଭିତରେ ଫ୍ୟାନ୍, ଏସି ସବୁ ବନ୍ଦ କରିକି ବସିବା ପାଇଁ ପଡ଼େ, ଯେତେ ବି ଗରମ ହେଉନା କାହିଁକି, ଯେତେ ସମୟ କପଡ଼ା କଟିଂ ହଉ, କେବଳ ସେଇ ପରିଶ୍ରମ ଏତେ ସାରା କ'ଣ ପାଇଁ? ଆପଣଙ୍କ ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲସେ ଶିଖନ୍ତୁ। ଶିଖିକି ମୋତେ କମେଣ୍ଟରେ ଜଣେଇଲେ ଯେ ଦିଦି, ଆପଣଙ୍କ ପାଖରୁ ଆମେ କିଛି ଶିଖିପାରିଲୁ, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ଦେଖନ୍ତୁ, କାନ୍ଧ ରଖିଲେ 6 ଇଞ୍ଚ। ଏବେ କାନ୍ଧ ପାଖରୁ ଗଳାର ଯେଉଁ ଗଳା ପଟିଟା ରଖିବା କେତେ? 3 ଅଧେ। ଏଠି 3 ଅଧେ ରଖିଲେ। ତାପରେ ଦେଖନ୍ତୁ, ପଛପଟରୁ ଆମର ବ୍ୟାକ୍ ସାଇଡ଼ରୁ କପଡ଼ା ଏଠି ମୁଁ 6 ଇଞ୍ଚରେ ରଖୁଛି। ଆମର ରେଡ଼ି ହେବା ପରେ ରହିବ କେତେ? 5 ଇଞ୍ଚ ରହିବ। ହେଲା, 6 ଇଞ୍ଚରେ ରଖିଲା ପରେ ଏଠି ଗୋଟେ ମୁଁ 2 3 ପା ନେଇଯାଉଛି, ଯେହେତୁ 42 ସାଇଜ୍ର 2 3 ପା। ଆଉ ଟିକେ କମ୍ ସାଇଜ୍ର ହେଲେ, ଛୋଟ ସାଇଜ୍ର ହେଲେ ଆଉ ଟିକେ କମ୍ ଯିବ ସେଇଠି। ଏମିତି ଗାର ପକେଇ ନେଲି। ତାକୁ ଏବେ ମୁଁ ଏଇଠି ଗୋଲେଇ ରାଉଣ୍ଡ ସେପ୍ କରିନେଉଛି। ଭିଡ଼ିଓକୁ ସବୁବେଳେ ମୋର ଫଲୋ କରନ୍ତୁ। ଯଦି ଆପଣମାନଙ୍କର ଶିଖିବା ପାଇଁ ଇଚ୍ଛା, ସହଜରେ ଶିଖିବା ପାଇଁ ଇଚ୍ଛା ଏବଂ ପରଫେକ୍ଟଲି ଶିଖିବା ପାଇଁ ଇଚ୍ଛା, ସବୁବେଳେ ଭିଡ଼ିଓକୁ ଫଲୋ କରନ୍ତୁ। ଆଉ ସେଥିରେ ବି ଯଦି ଯାହାର ଡାଉଟ୍ ରହୁଛି, ସେ ଥରେ ମାତ୍ର ଅନଲାଇନରେ ମୋ ପାଖରେ କ୍ଲାସ୍ ନେଇଯାଆନ୍ତୁ। ଅନଲାଇନ୍ କ୍ଲାସ୍ ପାଇଁ କିଛି ବି ଭୟ କରିବା ଦରକାର ନାହିଁ। ଯେ କେହି ବି ଅନଲାଇନରେ କ୍ଲାସ୍ ନେଲେ ଆରାମସେ ବହୁତ ସହଜରେ ଶିଖିଯିବେ। କିଛି ଭୟ କରିବା ଦରକାର ନାହିଁ। ଏଇଟା ମୁଁ ଆପଣମାନଙ୍କୁ ସବୁବେଳେ କହି ଆସୁଛି। ବହୁତ ଜଣ ଭଉଣୀ ମୋତେ ଫୋନ୍ କରନ୍ତି କ୍ଲାସ୍ କରିବା ପାଇଁ, ଅଥଚ ଡରିଯାଆନ୍ତି, କାଳେ ପଇସା ଆଗ ନେଇକି ନେଇଯାଉଛନ୍ତି ଦିଦି, ଆମେ କ୍ଲାସ୍ରେ ଶିଖିପାରିବୁ ନପାରିବୁ। ତ ଏଇସବୁ ଭୟ ସମସ୍ତଙ୍କର ପ୍ରାୟ ଥାଏ। ମୁଁ ଏଇଟା ବାରମ୍ବାର କହୁଛି, ଯେହେତୁ ମୁଁ ଅନଲାଇନରେ କ୍ଲାସ୍ କରୁଛି, ତ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିଥାଏ। ସେଇଠି ପେମେଣ୍ଟଟି ପ୍ରଥମେ ଦେବା ପାଇଁ ପଡ଼ିଥାଏ। ତା ମାନେ ନୁହେଁ ଯେ ପ୍ରଥମେ ପେମେଣ୍ଟ ନେଇଯିବି, ତାପରେ କ'ଣ କ୍ଲାସ୍ କରିବିନି କି କ୍ଲାସ୍ରେ ଭଲସେ ଶିଖିପାରିବନି, ସେମିତି ନୁହେଁ। କ୍ଲାସ୍ରେ ଜଣେ ଚାହିଁଲେ ବହୁତ ଭଲସେ ଶିଖିପାରିବେ, କାହିଁକିନା ଆମର କ୍ଲାସ୍ଟା କ'ଣ ପୁରା ଆମ୍ନା ସାମ୍ନା ଆମେ ବସିଥାଉ କ୍ଲାସ୍ରେ। ସେଇଠି ସମସ୍ତେ ସମସ୍ତଙ୍କୁ ଦେଖିଥାଉ, ମାତ୍ର ଜଣେ ଜଣକୁ ନୁହେଁ। ସେଇ ଗ୍ରୁପରେ ଆମେ ଯେତେ ଜଣ ପିଲା ରୁହନ୍ତି, ଜଏନ୍ ହୁଅନ୍ତି, ସମସ୍ତେ ସମସ୍ତଙ୍କ ସହିତ ଆମେ କଥା ହେଇପାରୁ। ତ ସେଇଠି ସବୁ କିଛି ଡାଉଟ୍ କ୍ଲିଅର୍ ହେଇଯାଏ ଆଉ ଶିଖିବା ବି ବହୁତ ଭଲ ଭାବରେ ସହଜରେ ଶିଖିପାରନ୍ତି ପିଲା।
ମୋର ଏଇଟା 7 ଗ୍ରୁପ୍ ଚାଲିଛି। 1 ଗ୍ରୁପ୍ ପାଖରୁ 6 ଗ୍ରୁପ୍ ପର୍ଯ୍ୟନ୍ତ ପିଲା ପୁଣି ଶିଖୁଛନ୍ତି ନା। ଓଡ଼ିଶାର ଅଲ୍ ଟୋଟାଲ୍ ଡିଷ୍ଟ୍ରିକ୍ଟର ପିଲା ମୋ କ୍ଲାସ୍ରେ ଜଏନ୍ ହୁଅନ୍ତି। ସେଥିପାଇଁ କିଛି ଭୟ କରନା। ଯେଉଁମାନେ ଅଫଲାଇନ୍ରେ ବି ଶିଖିପାରୁନାହାନ୍ତି, ଡାଉଟ୍ ରହୁଛି ଶିଖିବା ପାଇଁ, ଅଫଲାଇନ୍ କ୍ଲାସ୍ରେ ବି ଭଲସେ ଶିଖିପାରୁନାହାନ୍ତି, ସମୟ ଲାଗୁଛି, ସେମାନଙ୍କୁ ବି ମୁଁ କହିବି କି ଅନଲାଇନ୍ କ୍ଲାସ୍ରେ ଯଦି ଜଏନ୍ କରୁଛନ୍ତି, ତାହେଲେ ସେଇ 2ରୁ 3 ମାସ ଭିତରେ ଆପଣମାନେ ବହୁତ ସହଜରେ ଭଲ ଭାବରେ ଶିଖିପାରିବେ। ହେଲା, ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ କଟିଂ ସରିଯାଇଛି। ଏବେ ଆକୁ ସାଇଡ଼୍ରେ ରଖିଦେବା, ଫ୍ରଣ୍ଟ ସାଇଡ଼୍ରେ କଟିଂ କରିବା। ଏବେ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଏସ୍ ପଟିକୁ ବାହାର କରିବି। ଫାଷ୍ଟ ଏସ୍ ପଟିକୁ ବାହାର କରିବି, କାହିଁକିନା 42 ସାଇଜ୍ ଯାହାହେଲେ ବି ଆମର କପଡ଼ା 80 ସେମି ଅଛି, ଲମ୍ବା ହାତ ଆସିଯିବ। ତ ସେଥିପାଇଁ ଆମେ ଆଗ ପାର୍ଟ ପାର୍ଟ କରିକି ବାହାର କରିନେବା। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝାଉଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ବି ତାର କପଡ଼ାର କଟିଂ ହେବ ଆଉ ଗୋଟି ଗୋଟି କରି କପଡ଼ା ବାହାରିବ। ଆମେ ଏକାଥରେ ବ୍ଲାଉଜ୍ କାଟିବାର ନା ବହୁତ ମାନେ ଫର୍ମୁଲା ଅଛି, ବହୁତ ସୂତ୍ର ଅଛି। ଆଉ ଯେମିତି ଆମେ ବ୍ଲାଉଜ୍ କାଟୁନା କାହିଁକି, ତାର ଆନ୍ସରଟା ଏକା ବାହାରିବ। ହେଲା, ଆପଣମାନେ ବି ମୋ ପରିକା ପୁରା ପ୍ରମ୍ପ୍ଟ ହେବା ଦରକାର, ମାନେ ଯେମିତି ଖୁସି ସେମିତି କାଟିପାରିବେ। ଆଉ ଯେମିତି କାଟିଲେ ବି ବ୍ଲାଉଜ ଯେମିତି ପରଫେକ୍ଟ ଆସିବା ଦରକାର। ଏମିତି ନୁହେଁ କି ମୁଁ ତ ଗୋଟେ ଧାରାରେ ଶିଖିଛି ମାନେ ମୁଁ ସେଇ ଧାରାରେ କଟିଂ କରିବି। ହଁ, ସେଇ ଧାରାରେ କଟିଂ କରିବେ, କିନ୍ତୁ କ'ଣ ସେଇ ଧାରାରେ କଟିଂ କରୁ କରୁ ଭଲସେ ଯେତେବେଳେ ଶିଖିଯିବେ, ସେତେବେଳେ ଯେମିତି ଚାହିଁବେ ସେମିତି କଟିଂ କରିପାରିବେ। ମୋ ପାଖରେ ଏବେ ଫର୍ମା ନାହିଁ, ସପୋଜ ମୋ ପାଖରେ ଫର୍ମା ନାହିଁ, ମୁଁ ତ ମାପିକି ପୁଣି ବ୍ଲାଉଜଟା କଟିଂ କରିବି ନା, ପୁରା ଚେଷ୍ଟ ଅନୁସାରେ, ଅଣ୍ଟା ଅନୁସାରେ ଆଉ ହାତର କାଖ ଅନୁସାରେ ଏମିତି ସବୁ ମାପିକି ବାହାର କରିବି ନା। ତ ସେମିତି ତାପରେ ବି ମୋ ପାଖରେ ଅବିକା ଗୋଟେ ଦୁଇଟା ଫର୍ମା ଅଛି, ମନେକର ମୁଁ ସେଇ ଫର୍ମାରୁ ବଡ଼ କରିବି, ଛୋଟ କରିବି, କେମିତି କରିବି? ମନେକର ମୋର ଏସ୍ ପଟି ଫର୍ମା ନାହିଁ, କଟୋରୀ ଫର୍ମା ଅଛି, କିମ୍ବା ଭି ପଟି ଫର୍ମା ନାହିଁ, କେବଳ ୱାନ୍ କଟୋରୀ ଅଛି କି କେବଳ ଟୁ କଟୋରୀ ଅଛି, ତ ଯାହା ବି ଅଛି ସେତିକିରେ ଆମେ ଭଲ ଭାବରେ ବ୍ଲାଉଜ ବନେଇବା ଶିଖିବା ଆଉ ଫିଟିଂ ବି ଭଲ ଯେମିତି ଆସୁଥିବ। ହେଲା, ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ମୁଁ କେମିତି ପକେଇଲି ଆଉ ତାର ମାର୍କିଂ ଦେଇକି ବ୍ୟାକ୍ ସାଇଡ଼୍ କପଡ଼ା ଉଠେଇ ନେଲି। ଆଜି ଯେମିତି ଦେଖାଉଛି, ଏଇଟା ବହୁତ କମ୍ ଦେଖେଇଛି ମୁଁ ଆପଣମାନଙ୍କୁ, କମ୍ ବି ଭିଡ଼ିଓ ଛାଡ଼ିଛି। ଦେଖନ୍ତୁ, ଏଇଠି ଯେଉଁ କାନ୍ଧ ଗଳା ଅଛି ନା, ଗଳା ମୁଁ ଏଇଠି 5 ଇଞ୍ଚ ରଖୁଛି। ଦେଖନ୍ତୁ, ଆମେ ଯେତେବେଳେ ବ୍ଲାଉଜଟା ପୁରା ପୁରା ସିମ୍ପଲ୍ ଭାବରେ କଟିଂ କରିବା, ଯେଉଁମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି ମୋ ଚ୍ୟାନେଲରେ ଯାଇକି, ସେମାନଙ୍କୁ କହୁଛି, ସେଇମାନେ ହିଁ ଭଲସେ ଜାଣିପାରିବେ ଯେ ଆମେ ଯେତେବେଳେ ବ୍ଲାଉଜଟା କଟିଂ କରୁଛେ, ଗଳା କାନ୍ଧ ପାଖରୁ 6 ଇଞ୍ଚ ଗାର ଟାଣୁଛେ ଏବଂ 1 ଇଞ୍ଚ ମାଇନସ୍ କରୁଛେ, ସେତେବେଳେ କାନ୍ଧର ଏଇ ପଟିଟା କେତେ ରହିଲା? 5 ଇଞ୍ଚ ରହିଲା। ତ ଏଇଠି ବି ମୁଁ 5 ଇଞ୍ଚ ରଖିଲି, ବୁଝିହେଲା? ତାପରେ ଦେଖନ୍ତୁ, କାଖ ଆମର ଏଇଟା ବ୍ୟାକ୍ ସାଇଡ଼୍ର କାଖ ଆସିଥିଲା। ଫ୍ରଣ୍ଟ ସାଇଡ଼୍ କାଖ ପାଇଁ ଆମେ ଗୋଟେ ଅଧ ଇଞ୍ଚ ଏଇଠି ଡାଉନ୍ କରିକି ଆଉ ଥରେ ତାକୁ ଏମିତି ରାଉଣ୍ଡ ସେପ୍ କରିନେବା। ଏଇଠି ଯେତେବେଳେ ରାଉଣ୍ଡ ସେପ୍ କରିବା, ଦୁଇ ସୂତ୍ର ଭିତରକୁ ନେଇଯିବା। ଦେଖନ୍ତୁ, ହେଲା, ଏଠି ରାଉଣ୍ଡ ସେପ୍ ହେଇଗଲା। ଏବେ ଆମେ ଏଇଠି ଏସ୍ ପଟିର ଲମ୍ବା ରଖିବା। କେମିତି ଏସ୍ ପଟିର ଲମ୍ବା ରଖିବା? ଦେଖନ୍ତୁ, ଏଇ କାନ୍ଧ ପାଖରୁ ଏଇଟା କେତେ, ଏଇଟା କ'ଣ କି ଗାର ପଡ଼ିଛି? ବ୍ୟାକ୍ ସାଇଡ଼୍ର ଲମ୍ବା ଗାର ପଡ଼ିଛି। ବ୍ୟାକ୍ ସାଇଡ଼୍ର ଲେନ୍ଥଟା ଯେଉଁ ଥିଲା, ତ ସେଇ ଲେନ୍ଥରୁ ଆମେ ବ୍ଲାଉଜ୍ ପାଇଁ କେତେ ଡାଉନ୍ କରେ? ଏଇଠି 2.5 ଇଞ୍ଚରୁ 3 ଇଞ୍ଚ ଡାଉନ୍ କରୁଛେ। ତ ଏଇଠି ବି ଆମେ 3 ଇଞ୍ଚ 2 ସୁତ ଡାଉନ୍ କରିବା, କାହିଁକି ନା ଯେହେତୁ ଏହାର ଲେନ୍ଥଟି 16 ଇଞ୍ଚର ଅଛି। ହେଲା, ରେଡ଼ି ହେବା ପରେ 15 ଇଞ୍ଚ ରହିବ। ଏଇଠି ଆମେ 3 2 ସୁତ ଡାଉନ୍ ଦେବା। ଡାଉନ୍ ଦେଲେ ନା, ଏବେ ଆମର ଏସ୍ ପଟିର ଲେନ୍ଥ ବାହାରିଗଲା। ଏସ୍ ପଟି ଆମକୁ ଯେତିକି ଆବଶ୍ୟକ ସେତିକି ବାହାରିଗଲା। ତ ଏଇ କୋଣା କୋଣି ଆମେ ଏଠି 2.5 ଇଞ୍ଚ ରଖିବା। 2.5 ଇଞ୍ଚ ରଖି ସାରିଲା ପରେ ଆମେ ଏଠି କ'ଣ କରିବା? ଗୋଲେଇ ସେପ୍ କରିବା କଟୋରୀ ପାଇଁ। ଦେଖନ୍ତୁ, ଏମିତି ଆମେ ଗୋଲେଇ ସେପ୍ କରିବା। ତାପରେ ପୁଣି ଏସ୍ ପଟିକୁ ଆମେ ଅଳ୍ପ ଟିକେ ଡାଉନ୍ ଦେବା। ତ ଏଇଠି ଆମେ ଅଳ୍ପ ଟିକେ ମାନେ କେତେ, 2 ସୁତରେ ଡାଉନ୍ ଦେବା। ଏଠି ଦେଖନ୍ତୁ, ଏସ୍ ପଟି ଆମର ରେଡ଼ି ହେଇଯାଇଛି।
ହେଲା, ଏବେ ଆମେ କଟୋରୀ ବାହାର କରିବା। ଏଇଠୁ 1 କଟୋରୀ ବାହାର କରିବା, ଏଇଠୁ 2 କଟୋରୀ ବାହାର କରିବା। ହାତ କେତେ ବଡ଼ ରହିଲା ତାହେଲେ? ଲମ୍ବା ବହୁତ ଲମ୍ବା ଅଛି। ଏଇଠି ଆମେ ଲମ୍ବା ହାତ କାଢ଼ିପାରିବା ଆରାମସେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ କରନ୍ତୁ। ଏଇଟା କୌଣସି ମାନେ ଅର୍ଡ଼ିନାରୀ ଫାଲତୁ ଜିନିଷ ନୁହେଁ ଯେ ଏଥିରେ ସବସ୍କ୍ରାଇବ୍ କଲେ ଆପଣମାନଙ୍କର କିଛି ଲସ୍ ହେଇଯାଉଛି। ତ ଏଇ ଭିଡ଼ିଓରେ ଯିଏ ସବସ୍କ୍ରାଇବ୍ କରୁଛନ୍ତି, ସିଏ ନିହାତି ଦିନେ ନା ଦିନେ ଆଗକୁ ଯିବେ, କାହିଁକି ନା ଏଠି ସବୁ ଶିକ୍ଷଣୀୟ ଜିନିଷ ଶିଖାଯାଏ, ଯେଉଁଥିରେ କି ପିଲା ଆଗକୁ ଯିବା ପାଇଁ ରାସ୍ତା ବାହାରିଯାଏ। ହେଲା, ଏଇଟା କିଛି ବି ଖରାପ କାମ ନୁହେଁ। ଯେଉଁ ଭଉଣୀମାନେ ଅଲଗା କିଛି ଜବ୍ କରୁଛନ୍ତି, ତ ଜବ୍ ସହିତ ବି ଏଇ କାମ କରିପାରିବେ। ତା ଛଡ଼ା ଯଦି ରୋଜଗାର ପାଇଁ କରୁଛନ୍ତି, ତାହେଲେ ତ ବହୁତ ଭଲ କଥା। ଆଉ ବିନା ରୋଜଗାରରେ ବି ଆପଣମାନେ ଘରେ ବସିକି ନିଜ ନିଜ ପାଇଁ ବି ବନେଇ ପାରିବେ, କାହିଁକି ନା ଆଜିକାଲି ସମସ୍ତେ ଭଲ ଫିଟିଂରେ ଦେଇପାରୁନାହାନ୍ତି ବ୍ଲାଉଜ୍ କଟିଂ କରିକି। ଯଦି ନିଜେ ଭଲସେ ଫିଟିଂ ସହ ଶିଖିବେ, ତାହେଲେ ନିଜ ପାଇଁ ଭଲସେ ବନେଇ ପାରିବେ। ହେଲା କି? ସବୁବେଳେ ବାହାରୁ ବନେଇବା ଜିନିଷ ଚଏସ୍ ହେଇନଥାଏ। ନିଜେ ବନେଇଲେ ନିଜକୁ ଭଲ ଲାଗେ ଆଉ ନିଜେ ବି ସୁନ୍ଦର ଭାବରେ ଫିଟିଂ କରିକି ବନେଇ ପାରିବେ। ଏଇଠି ଦେଖନ୍ତୁ, ଏସ୍ ପଟି ବାହାରିଗଲା ନା? ଦେଖନ୍ତୁ, ଏଇଠି ମୁଁ ଫର୍ମା ନେଇ ଆସିଛି, 1 କଟୋରୀ ଆଉ 2 କଟୋରୀ। ଏଇ ଜାଗାରେ ମୁଁ ଫର୍ମା ପକେଇକି କରିନେବି। ଯେହେତୁ ମୁଁ ଘରେ ଆଜି ଅଛି, ଦିନ ସାରା ଆଜି ଘରେ ଅଛି, ଦୋକାନ ଯାଇନି, ତ ଦୋକାନରେ ସବୁ ଫର୍ମା ପେପର ସବୁ ଦୋକାନରେ ଅଛି। ଯାହା ଯେତିକି ଥିଲା ଘରେ, ସେଇଠୁ ମୁଁ କଟିଂ କରୁଛି। ଏଗୁଡ଼ା ବହୁତ ଦିନର ପୁରୁଣା ଫର୍ମା ଥିଲା, ତ ତାକୁ ପକେଇକି ଆଜି କଟିଂ କରିନେବି। ଯେହେତୁ ଏଇଟା ଅର୍ଜେଣ୍ଟ ଦରକାର ଅଛି, ଇମର୍ଜେନ୍ସି ଅଛି ବ୍ଲାଉଜଟି କଷ୍ଟମରର, ମୋତେ ତ ବନେଇବା ପାଇଁ ପଡ଼ିବ ନା। 42 ସାଇଜ୍ ଫର୍ମା। ଫର୍ମାରେ କାଟିବାର ଉଦ୍ଦେଶ୍ୟ ହେଉଛି, ଘର ଭିତରେ ପ୍ରବଳ ଗରମ ଲାଗୁଛି ଆଉ ଫ୍ୟାନ୍ ତ ଚଲେଇକି ଭିଡ଼ିଓ କରି ହେଉନି। ଫ୍ୟାନ୍ କି ଏସି କିଛି ବି ଚଲେଇ ହେଉନି। ଏସି ଚଲେଇଲେ ବି ସାଉଣ୍ଡ ଆସୁଛି। ତ ସେଥିପାଇଁ ଫର୍ମାରେ କଟିଂ କରିକି ଆପଣମାନଙ୍କୁ ଦେଖେଇଲେ ବି ଶୀଘ୍ର ସରିଯିବ, ଆଉ ଆପଣମାନେ ବି ଯଦି ଫର୍ମାରେ କଟିଂ କରୁଛନ୍ତି, ତାହେଲେ ବହୁତ ଶୀଘ୍ର କଟିଂ କରିପାରିବେ। ଦେଖନ୍ତୁ, ଏଇଠି 1 କଟୋରୀ, 2 କଟୋରୀ ରେଡ଼ି ହେଇଯାଇଛି, କଟିଂ କରିନେଉଛି। ଏଇଟା ଯେହେତୁ 42 ସାଇଜ୍ର, 42 ସାଇଜ୍ର ବି ଫର୍ମା ଏଠି ଘରେ ମୋର ଥିଲା ଆଗରୁ। କିଛି କିଛି ଫର୍ମା ଘରେ ରଖିବା ପାଇଁ ପଡ଼ିଛି ମୋତେ, କାହିଁକିନା ଯାହାର ଯେମିତି ଇମର୍ଜେନ୍ସି ଅଛି, ଦୋକାନକୁ ଯାଇ ନହେଲା, ତାହେଲେ ଘରେ ମଧ୍ୟ କଟିଂ କରିକି ଷ୍ଟିଚିଂ କରିଦିଏ। ଘରେ ବି ବଡ଼ ମେସିନ୍ ଅଛି, ଇଲେକ୍ଟ୍ରିକ୍ ବାଲା ମେସିନ୍, ଯେଉଁଟାକି ଦୋକାନରେ ବଡ଼ ମେସିନ୍ ମୁଁ ରଖିନି, ସେଇଟା ଘରେ ରଖିଛି। ସରି, 1 କଟୋରୀ ସରିଗଲା, 2 କଟୋରୀ ଏଥର କଟିଂ କରିବା। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡବଲ କଟୋରୀ ବ୍ଲାଉଜଟା ନା ଆମ ଓଡ଼ିଶାରେ ବହୁତ ରନିଂ, ସେଥିପାଇଁ ମୁଁ ବହୁତ ଥର ଭାବିଛି ଅଲଗା ଅଲଗା କଟିଂର ବ୍ଲାଉଜ ଆପଣମାନଙ୍କ ପାଖକୁ ଆଣିବା ପାଇଁ, କିନ୍ତୁ ସମୟ ପାଇନି। ସବୁବେଳେ କାମ ଆସୁଛି ସେଇ ଡବଲ କଟୋରୀ ବ୍ଲାଉଜର। ଏଇଠି ସରିଗଲା ନା ଆମର କ'ଣ ବ୍ୟାକ୍ ସାଇଡ଼୍ ଆଉ ଏସ୍ ପଟି ଦୁଇଟା କଟୋରୀ। ଏଇଠି ଆମର ରହିଲା କ'ଣ? ଭି ପଟି ରହିଲା ଆଉ ହାତ ରହିଲା। ହାତ ତ ଆମେ ଏଇଠି କଟିଂ କରିବା, କାଟିଦେବା। ତ ଭି ପଟିକୁ ଆମେ ଏଇ ଜାଗାରେ ପକେଇବା। ଏଇଠି କେତେ ସାରା କପଡ଼ା ଅଛି ନା, ଏଇଠି ଆମେ ଭି ପଟିକୁ ପକେଇବା। ବହୁତ ସହଜ ବ୍ଲାଉଜ କଟିଂ। ଯେଉଁମାନେ ଶିଖିନାହାନ୍ତି, ସେମାନଙ୍କୁ ଟିକେ ଫାଷ୍ଟ ଫାଷ୍ଟ କଷ୍ଟ ଲାଗିବ। ଶିଖିଗଲା ପରେ ବହୁତ ସହଜ, ଯେ କେହି ବି ବ୍ଲାଉଜର କଟିଂ କରିପାରିବେ। ହେଲା, ବହୁତ ପିଲା ଭାବନ୍ତି ଯେ ମୁଁ ବୋଧେ ଶିଖିପାରିବିନି, କାଟିପାରିବିନି, ମୋର ବୋଧେ ସ୍ମରଣ ଶକ୍ତି ଟିକେ କମ୍ ଅଛି, ଏମିତିକା ବହୁତ ଜଣ ଭାବନ୍ତି। କିନ୍ତୁ ସେମିତି କିଛି ବି ନୁହେଁ। ସମସ୍ତେ ପୁରା ମାନେ ଏରୁ ଜେଡ଼୍ ପର୍ଯ୍ୟନ୍ତ ପିଲା ଶିଖିପାରିବେ। ମୁଁ ତ ଯେବେଠାରୁ ଶିଖେଇଲିଣି ପିଲାଙ୍କୁ ଅଫଲାଇନରେ, ଅନଲାଇନରେ ତ ଏବେ ଶିଖଉଛି, ଅଫଲାଇନରେ ଯେବେଠୁ ଶିଖେଇଲେଣି ମିନିମମ୍ 1000 1500 ପିଲା ଶିଖିଲେଣି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ମାନେ ଅଣ୍ଟାଟା ଯେତିକି ରହିବ, ଆମ ଭି ପଟିର ଲମ୍ବାଟା ସେତିକି ହିଁ ରହିବ। ଭି ଗୋଟେ ଉଠେଇଦେବା, ଆକୁ କଟିଂ କରିନେବା। ସବୁ ପିଲା ଶିଖିପାରିବେ ଏଇ ଜିନିଷଟା। କିନ୍ତୁ ଏଇ କାମ ପାଇଁ ନା ଟିକେ ଧୈର୍ଯ୍ୟ ଦରକାର। ସରିଗଲା ବି କଟିଂ। ଏବେ ଆମେ ହାତ କଟିଂ କରିବା। ହାତରେ କିନ୍ତୁ ସାଇଡ଼ରେ, ମୁହୁରି ସାଇଡ଼ରେ କପଡ଼ା ଜଏଣ୍ଟ ପଡ଼ିବ। 80 ସେମି କପଡ଼ାରେ ଆମେ ଯଦି ଧଡ଼ିକୁ ରଖିବା, ହାତ ସାଇଡ଼କୁ ରଖିକି କପଡ଼ା ଭାଙ୍ଗିବା, ଲମ୍ବା ହାତ, ସେଥିପାଇଁ ଆମର ଯେଉଁ ଏଇ ସାଇଡ଼ରେ କପଡ଼ା ଜଏଣ୍ଟ ପଡ଼ିବ। ଏତିକିରେ ହେବନି ମହୁରି, ଏତିକିରେ ହେବନି। ହାତର ଯେଉଁ ତଳ ଭାଗ ମୁହୁରିଟା ହେଇଯିବ, କିନ୍ତୁ ବାହୁ ପାଖରେ ଯେଉଁ ମୁହୁରିଟା ସେଇଟା ହେବନି। ସେଥିପାଇଁ ଆମକୁ ସାଇଡ଼ରେ ଜଏଣ୍ଟ ଦେବା ପାଇଁ ପଡ଼ିଥାଏ। ଏଇଟା ପ୍ରାୟତଃ ସବୁ ବ୍ଲାଉଜରେ ଜଏଣ୍ଟ ଦେବା ପାଇଁ ପଡ଼ିଥାଏ, ଏତେ ଚିନ୍ତା କରିବା ଦରକାର ନାହିଁ। ଯେଉଁ ଛୋଟ ଛୋଟ ସାଇଜ୍ ଯେଉଁ ବ୍ଲାଉଜ୍ ଗୁଡ଼ିକ, ସେଗୁଡ଼ିକରେ ଜଏଣ୍ଟ ପଡ଼ିନଥାଏ, କିନ୍ତୁ ହେଭି ସାଇଜ୍ ବ୍ଲାଉଜରେ ଜଏଣ୍ଟ ପଡ଼େ। ଦେଖିବା ଇଏ କେଉଁଠୁ ଅଛି ଆମର। ଇଏ ଯେତିକି ଲମ୍ବା ଅଛି ଆମେ ସେତିକିରେ ନେବା ନା, 10 ଇଞ୍ଚ ଅଛି ତ ଏଇଠି ଆମେ 10 ଇଞ୍ଚ ନେଇଯିବା। ଏଇଠୁ ଆମେ 2 3 ପାରେ ଡାଉନ୍ ଦେବା। ଦେଖ, ତାପରେ ଦେଖ 42 ସାଇଜ୍, 42 ସାଇଜ୍କୁ 6 ଭାଗ କରିବ। 6 ଭାଗରୁ ଯେତିକି ମିଳିବ ଆମକୁ ସେତିକି ଏଇଠି ଗୋଟେ ମାର୍କିଂ ଦେବ। ହେଲା, ମାର୍କିଂ ଦେଲ। ଏବେ ଆମର ଏଇଠି 2.5 ଇଞ୍ଚ ରହିବା ଦରକାର। ଏଇ ଯେଉଁ ଗାର ପାଖରେ 2.5 ଇଞ୍ଚରେ ମାର୍କିଂ ପଡ଼ିଲା, ତ ଏଇ ମାର୍କରୁ ଏମିତି ହାତ କଟିଂ ହେବ। ହେଲା, ଆମର ଯେଉଁ କପଡ଼ାଟା ଜଏଣ୍ଟ ପଡ଼ିବ, ଏଇଠୁ ଏତିକି କପଡ଼ା ଜଏଣ୍ଟ ପଡ଼ିବ। ଫାଷ୍ଟ କଟିଂ କରିନେବା, ତାପରେ ଦେଖେଇଦେବି କପଡ଼ା କେଉଁଠୁ କେମିତି ଜଏଣ୍ଟ ପଡ଼ୁଛି। ଏଇ ଯେଉଁ ଫୋଲ୍ଡଟି ଅଛି, ଏ ଫୋଲ୍ଡକୁ କଟିଂ କରିନେବା। ଫେର ମିଡ଼ିଲରେ ଗୋଟେ ଛୋଟ କଟ୍ ଲଗେଇବା। ଲଗେଇଲେ ଆମେ ଏବେ ହାତଟିକୁ ଖୋଲି ନେବା। ଖୋଲି ସାରିବା ପରେ ଆମର ଗୋଟେ ସାଇଡ଼୍, ଏଇଠି ଗୋଟେ ସାଇଡ଼୍ ଆମେ ଅଧ ଇଞ୍ଚ ଗୋଟେ ସେଭ୍ କରିଦେବା ଏମିତି। ଏଠି ସେଭ୍ ହେଲା। ଏଇଠି ଯେଉଁ ବଳକା କପଡ଼ା ଗୁଡ଼ିକ ରହିଛି, ବଳକା କପଡ଼ା ଗୁଡ଼ିକ ରହିଛି, ଏଇଠି ଏମିତି ଜଏଣ୍ଟ ହେବ। ହେଲା, ଦେଖିକି ଆମେ କେଉଁଠୁ କପଡ଼ା ବାହାର କରିକି ଆରି ଭିତରୁ ଆମେ ତାକୁ ଏଇଠି ଜଏଣ୍ଟ ଦେବା। କେତେ ଜଏଣ୍ଟ ଦେବା? ଆମର ଏଇଠି କପଡ଼ା କେତେ ଅଛି ମାପିକି ଦେଖିଦେବା ଥରେ। ମାତ୍ର 8 ଇଞ୍ଚର ଅଛି। ଏଇଠି ଆମର 42 ସାଇଜ୍ ବ୍ଲାଉଜ୍ ନା, 42କୁ 4 ଭାଗ କରିବା, କେତେ ହେବ? 10 ଅଧେ ହେବ। 42କୁ 4 ଭାଗ କଲେ ଦେଖନ୍ତୁ 10 ଅଧେ। ତ ଏଇଠି 2.5 ଇଞ୍ଚର କପଡ଼ା ଜଏଣ୍ଟ ଲାଗିବ। 3 ଇଞ୍ଚ କପଡ଼ା ଜଏଣ୍ଟ ହେଲେ ଅଧ ଇଞ୍ଚ ଏଇଠି ମରିଯିବ, 2.5 ଇଞ୍ଚ ରହିବ। ଛାତିର 4 ଭାଗରୁ 1 ଭାଗ ପର୍ଯ୍ୟନ୍ତ କପଡ଼ା ଆମକୁ ଏଇଠି ଦରକାର। ତ ଏତିକି ଜାଗା ଆମେ 3 ଇଞ୍ଚର କପଡ଼ା ଗୋଟେ ଜଏଣ୍ଟ କରିଦେବା। ହେଲା, ହାତ ବାହାରି ପଡ଼ିଲା। ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓ ଆପଣମାନଙ୍କ ସହିତ ବନେଇକି କହି କହିକା କାଟୁଛି ବୋଲି ଟିକେ ଲେଟ୍ ହେଲା। ଯଦି ଆପଣମାନେ ଏମିତିକା ଫର୍ମାରେ କଟିଂ କରୁଛନ୍ତି, ତାହେଲେ ବହୁତ ଶୀଘ୍ର କଟିଂ କରିପାରିବେ, ଷ୍ଟିଚିଂ ବି କରିପାରିବେ। ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ସବୁବେଳେ ମାପିକି କପଡ଼ା କାଟିଲା ବେଳକୁ ଲେଟ୍ ହେବ। ହେଲା, ଯାହା ବି ହଉ 100% ଆପଣମାନଙ୍କୁ ଫର୍ମାରେ କାଟିବା ପାଇଁ ପଡ଼ିବ, କାହିଁକିନା ମାପି ଚୁପି କାଟିଲା ବେଳକୁ ନିହାତି ଲେଟ୍ ହେବ। ଆମର ଯଦି 10 ମିନିଟ୍ ଯାଉଛି, ଆପଣମାନଙ୍କର 15 ମିନିଟ୍ ଯାଇପାରେ। ତ ସେଥିପାଇଁ ଆପଣମାନେ ସବୁବେଳେ ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି ଦୋକାନ ପଟା ପକେଇକି ମାର୍କେଟରେ, ତ ସେମାନେ ଫର୍ମା ସବୁବେଳେ ପାଖରେ ରଖନ୍ତୁ। ହୁଏତ ଅର୍ଡ଼ର କରନ୍ତୁ। ମୋର ବି ଫର୍ମା କଟିଂ ସପ୍ଲାଇ ହେଉଛି ସାରା ଓଡ଼ିଶା। ହୁଏତ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ ଆପଣମାନେ ଯଦି ଶିଖିକି ଫର୍ମା କଟିଂ କରିକି ରଖୁଛନ୍ତି, ତାହେଲେ ଆହୁରି ଭଲ କଥା। କଟିଂ କରିକି ରଖନ୍ତୁ ଏବଂ ବ୍ଲାଉଜ୍ କାଟନ୍ତୁ। ରହୁଛି। ଯେଉଁ ଭଉଣୀମାନେ ବୁଝି ନ ପାରିଲେ ଆଜି ମୋତେ ଜଣେଇବେ, ନିହାତି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭଲସେ ଶିଖନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ମିଳୁ। ରହୁଛି, ଜୟ ଜଗନ୍ନାଥ।